ମୁଁ ଶ୍ରୀ ଶରତ କୁମାର ମହାପାତ୍ର, ପ୍ରିନ୍ସିପାଲ, ସିମୁଳିଆ କଲେଜ, ମାର୍କମା।
ଆଜି ଯେଉଁ ସାର୍ ଭିଜିଲାନ୍ସ ଟିମ୍ ଆସିଥିଲେ, କ'ଣ ସବୁ ତଦନ୍ତ କଲେ ଏବଂ କ'ଣ ସବୁ ଡକୁମେଣ୍ଟ ନେଇଛନ୍ତି?
ଭିଜିଲାନ୍ସ ଟିମ୍ ଭଦ୍ରକ ଭିଜିଲାନ୍ସ ଅଫିସରୁ ଇନ୍ସପେକ୍ଟର ସୁଲୋଚନା ନାୟକ 26 ତାରିଖ ଦିନ ଆମ କଲେଜକୁ ଆସିଥିଲେ। ସେଦିନ ମୁଁ ତ କଲେଜର ନଥିଲି, ଡ୍ୟୁଟି ଲିଭ୍ରେ ଥିଲି। ଆଜି 10ଟା 45 ଭିତରେ ସେ କଲେଜକୁ ଇନ୍ କଲେ। ଇନ୍ କରିକି ଆସିକି ଡକ୍ଟର ଅଜୟ କୁମାର ପଣ୍ଡା, ଯିଏକି ପୂର୍ବରୁ ଯେ ଏ କଲେଜର ପ୍ରିନ୍ସିପାଲ ଥିଲେ, ତାଙ୍କ ସମୟରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଠିକ୍ ଭାବରେ ହେଇନାହିଁ ବୋଲି ସ୍ପେଶାଲ ଅଡ଼ିଟ୍ ରିପୋର୍ଟ କରିଥିଲା ଏବଂ ସେଇ ରିପୋର୍ଟକୁ ଅନୁଧ୍ୟାନ କରିବା ପାଇଁ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନର ନିର୍ଦ୍ଦେଶ କ୍ରମେ ଭଦ୍ରକ ଭିଜିଲାନ୍ସର ସେ ମ୍ୟାଡ଼ାମ୍ ସୁଲୋଚନା ମ୍ୟାଡ଼ାମ୍ ସେ କଲେଜକୁ ଆସିଥିଲେ ଏବଂ ତାଙ୍କ ସମୟର କେସ୍ ବୁକ୍ ଆଉ ସ୍ପେଶାଲ ଅଡ଼ିଟ୍ର ରିପୋର୍ଟ ଏସବୁକୁ, ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ, ତାକୁ ସେ ସିଜ୍ କରି ତାଙ୍କ ଅଫିସକୁ ନେଇଯାଇଛନ୍ତି ଏବଂ ତାର ସେ ତାକୁ ଦେଖିବେ, ପରୀକ୍ଷା ନିରୀକ୍ଷା କରିବେ। ପରୀକ୍ଷା ନିରୀକ୍ଷା କରିବା ପରେ ସେ ରିପୋର୍ଟ ଯାହା ଜଣାପଡ଼ିବ। ଆଜି ରିପୋର୍ଟ କିଛି ଜଣାପଡ଼ି ନାହିଁ।
ବର୍ତ୍ତମାନ କେତେ ଟଙ୍କାର ଦୁର୍ନୀତି ହେଇଛି ବୋଲି ଆପଣ ଜାଣିଛନ୍ତି?
2 କୋଟି 30 ଲକ୍ଷ ଟଙ୍କାର ରିକଭରି ପାଇଁ ଡକ୍ଟର ଅଜୟ କୁମାର ପଣ୍ଡାଙ୍କ ଉପରେ ଅଡ଼ିଟ୍ ରିପୋର୍ଟ ଆସିଛି। ତେଣୁ ସେଇଟା କେତେ ଦୂର ଜଷ୍ଟିଫାଏ, ତାକୁ ବର୍ତ୍ତମାନ ଭିଜିଲାନ୍ସ ତାକୁ ପରୀକ୍ଷା ନିରୀକ୍ଷା କରିବେ। ପରୀକ୍ଷା ନିରୀକ୍ଷା କରିକି ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ।